ଯାଜପୁର ଜିଲ୍ଲା ଡାକ୍ତରଖାନାରେ ମା ଏବଂ ଶିଶୁକୁ ଛାଡ଼ି ଶାଶୁଘର ଲୋକେ ଫେରାର। ବିଞ୍ଝାରପୁର ଥାନା ଘାଟକୁଲ ଗାଁର ରଙ୍କନିଧି ମଲ୍ଲିକଙ୍କ ଝିଅ ଡଲି କେନ୍ଦ୍ରାପଡ଼ା ଜିଲ୍ଲା କେତୁଆପାଳ ନାଗାମଠ ଗାଁର ଚନ୍ଦନ ମଲ୍ଲିକଙ୍କୁ ପ୍ରେମ ବିବାହ କରିଥିଲେ। ବିବାହ ପରଠାରୁ ପାରିବାରିକ କଳହ ଲାଗି ରହିଥିଲା। ଗତ 1 ତାରିଖ ଦିନ ଡଲିଙ୍କୁ ପ୍ରସବ ପାଇଁ ମେଡିକାଲରେ ଶାଶୁଘର ଲୋକେ ଭର୍ତ୍ତି କରି ଫେରାର ହୋଇଯାଇଛନ୍ତି। ଘଟଣାରେ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରିଛି। ଯାଜପୁର ପୋଲିସ ମହିଳା ଏବଂ ଶିଶୁପୁତ୍ରଙ୍କୁ ଉଦ୍ଧାର କରି ୱାନ୍ ଷ୍ଟପ୍ ସଖୀ କେନ୍ଦ୍ରରେ ରଖିଥିବା ଜଣାପଡ଼ିଛି।
ସ୍ୱାମୀ ଛାଡ଼ିକି ପଳେଇଛନ୍ତି, ଆଡ଼ମିସନ୍ କରିକି ଛାଡ଼ିକି ପଳେଇଛନ୍ତି। ମରାଧରା କରିକି ମାଉସୀ ଫୋନ୍ କଲେ, କହିଲା I ଭାତ ନେଇ କାମକୁ ଯିବୁ, କାମ ବାହାନା କରି ଯାଇଛନ୍ତି ଛାଡ଼ିକି। ଫୋନ୍ କଲା ବେଳକୁ ଆସୁନାହାନ୍ତି, କହୁଛନ୍ତି ମୁଁ ଆଉ ଗୋଟେ ବାହା ହେଇଗଲି।
ଆମେ ପେସେଣ୍ଟ ଧରିକି ରହିଥିଲୁ ତ ଆମେ ଆସିଲୁ ଏଠିକି ଧୁଆ ଧୁଇ କରିବା ପାଇଁ। ଦେଖିଲା ବେଳକୁ ସେଇ ସ୍ତ୍ରୀ ଲୋକଟି କାନ୍ଦୁଛନ୍ତି। କ'ଣ ପାଇଁ କାନ୍ଦୁଛ ନା ଏରକମ ସ୍ୱାମୀ ଛାଡ଼ି ଦେଇକି ଯାଇଛନ୍ତି ସିଜାରିଂ ଯୋଗୁଁ।
ଅର୍କକ୍ଷେତ୍ର ବ୍ୟାଖ୍ୟାନ କେନ୍ଦ୍ରର କର୍ମଚାରୀଙ୍କୁ 2ରୁ 3 ମାସ ହେବ ଅଧା ଦରମା ମିଳୁଥିବା ଅଭିଯୋଗରେ ଧାରଣା। ବିଭିନ୍ନ ଆଳ ଦେଖାଇ ଅଧା ଦରମା ହ୍ରାସ କରାଯିବା ବିରୁଦ୍ଧରେ ଶତାଧିକ କର୍ମଚାରୀ ଅର୍କକ୍ଷେତ୍ର ବ୍ୟାଖ୍ୟାନ କେନ୍ଦ୍ରକୁ ସମ୍ପୂର୍ଣ୍ଣ ଚାବି ପକାଇ ଦେଇଛନ୍ତି। ଫଳରେ ସୂର୍ଯ୍ୟ ମନ୍ଦିରର ଐତିହ୍ୟ ବହନ କରୁଥିବା ଏହି ବ୍ୟାଖ୍ୟାନ କେନ୍ଦ୍ରକୁ ହଜାର ହଜାର ପର୍ଯ୍ୟଟକ ଦେଖି ନପାରି ଫେରିଯାଉଛନ୍ତି।
देखिए जी, जो हम यहाँ आए हैं तो ऐसा है कि यहाँ जो सिक्योरिटी गार्ड है वो सबने स्ट्राइक कर रखी है और जो चीज़ देखने के लिए आए थे, सरकार को ये देखना चाहिए कि बाहर से लोग आए तो उनको कम से कम देखना चाहिए कि इनकी सुविधा के लिए और उनके लिए सिक्योरिटी के लिए कम से कम इंतजाम होना चाहिए।
स्ट्राइक कर रखी है इन्होंने म्यूजियम में और जो उसमें टिकट में 5 रुपए लगा रखे हैं वो तो हटाने चाहिए, नहीं तो ये स्ट्राइक हटानी चाहिए। दोनों में से कुछ ना कुछ एक करना चाहिए। और ये बनाया किस लिए? पब्लिक के बनाने के लिए, देखने के लिए बनाया है और ये लोगों ने स्ट्राइक कर रखी है यहाँ पे।
ଛତିଶଗଡ଼ ବୋରେଇ ପୋଲିସ ପକ୍ଷରୁ 10 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଲେ ମଧ୍ୟପ୍ରଦେଶର ତୋଷଣ ବିଶ୍ୱକର୍ମା ଏବଂ ବିଜୟ କୁମାର ବିଶ୍ୱକର୍ମା।
चेकिंग करते समय एक मारुति ज़ेन गाड़ी आके खड़ी हुई, जिनकी पर से उसमें दो पुरुष बैठे हुए थे, जिन्होंने अपना नाम तोषण विश्वकर्मा और विजय विश्वकर्मा बताया। और चेक करने पे और अच्छे से गाड़ी की तलाशी लेने पे उस पर से लगभग 53 किलो अवैध गांजा बरामद हुआ है और दोनों आरोपी जो हैं वो मध्य प्रदेश के रहने वाले हैं। गाड़ी भी मध्य प्रदेश की पासिंग है। कुल जब्त गांजे की कीमत लगभग 10,60,000 रुपये है।
ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ରାନ୍ଦିଆସ୍ଥିତ ପଞ୍ଚାୟତ ହାଇସ୍କୁଲ ପରିସରରେ ଜନଶୁଣାଣି ଶିବିର। ଫେକର କମ୍ପାନୀ ଟିପିଏ ପେଲେଟ୍ ଏବଂ ସିଞ୍ଚନ ପ୍ରକଳ୍ପ ସ୍ଥାପନ ନିମନ୍ତେ ପରିବେଶ ମଞ୍ଜୁରୀ ପାଇଁ ରାଜ୍ୟ ପ୍ରଦୂଷଣ ବୋର୍ଡ ସହଯୋଗରେ ଶିବିର ଅନୁଷ୍ଠିତ ହୋଇଛି। ଫେକର କମ୍ପାନୀ ବେଆଇନ ଭାବେ ନାଳ ନର୍ଦ୍ଦମାକୁ ପୋତି ଦେବା ଫଳରେ ଚାଷ କାର୍ଯ୍ୟରେ ଅସୁବିଧା ହେଉଥିବା, ଜମିହରାଙ୍କୁ ନିଯୁକ୍ତି ନ ଦେବା ଆଦି ଅଭିଯୋଗ ହୋଇଛି। କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ଏହାର ସମାଧାନ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଏଇଟା ଯେହେତୁ ତାଙ୍କର ଥର୍ଡ ଫର୍ନେସ୍ ର ଏକ୍ସପେନ୍ସନ୍ ପ୍ରସାରଣ ହେଉଛି, ଏଥିପାଇଁ ତ ନିହାତି ପ୍ରଦୂଷଣ ନିମନ୍ତେ ଗୋଟେ ଜନଶୁଣାଣି ନିହାତି ଦରକାର ଥିଲା। ସବୁ ପଞ୍ଚାୟତ, 6ଟି ଯାକ ପଞ୍ଚାୟତ ଇନକ୍ଲୁଡ଼ିଂ ରାନ୍ଦିଆ ପଞ୍ଚାୟତରୁ ବହୁତ ଲୋକ ଆସିଥିଲେ।
ଏଠି ବେଦାନ୍ତ କମ୍ପାନୀ ତାର ଏକ୍ସଟେନସନ୍ କରିବ ବୋଲି ତୃତୀୟ ଜନଶୁଣାଣି କରୁଛି ତାର ଫର୍ନେସ୍ ଏକ୍ସଟେନସନ୍ କରିବା ପାଇଁ।
ଆମର 2022 ମେ ମାସରେ ଗୋଟେ ଜନଶୁଣାଣି ହେଇଥିଲା। ଆମେ ସେଥିରେ କିଛି କଥା ଉପସ୍ଥାପନ କରିଥିଲୁ, ଯେଉଁଟାକି ତାର ପେରିଫେରିରେ ଯେଉଁ 6 ଗୋଟି ପଞ୍ଚାୟତ ଆସୁଛି, ସବୁ ପଞ୍ଚାୟତକୁ ଆମେ ଚିନ୍ତା କରିଥିଲୁ, କେବେ ସ୍ୱାର୍ଥପର ହେଇନଥିଲୁ।
ଚାନ୍ଦବାଲିକୁ ଉପଖଣ୍ଡ ଦାବି ପ୍ରସ୍ତାବ ଗୃହରେ ପାରିତ। ଭଦ୍ରକ ଜିଲ୍ଲା ଚାନ୍ଦବାଲିକୁ ସବ୍ ଡିଭିଜନ ଦାବି ପ୍ରସ୍ତାବ ପଞ୍ଚାୟତ ସମିତି ଗୃହରେ ପାରିତ ହୋଇଛି। ଗତକାଲି ପଞ୍ଚାୟତ ସମିତି ବୈଠକରେ ସବ୍ ଡିଭିଜନ କ୍ରିୟାନୁଷ୍ଠାନ କମିଟି ତରଫରୁ ପଞ୍ଚାୟତ ସମିତି ଅଧ୍ୟକ୍ଷା ଚାନ୍ଦବାଲି ବିଧାୟକଙ୍କ ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟଙ୍କୁ ଦାବି ଜଣାଇଥିଲେ।
ଚାନ୍ଦବାଲିକୁ ଏକ ସବ୍ ଡିଭିଜନ ଘୋଷଣା କରିବାର ଯଥାର୍ଥତା ଅନେକ ଅଛି। ସେଥିପାଇଁ ଆମେ ବାରମ୍ବାର ସରକାରଙ୍କ ନିକଟରେ ବିଭିନ୍ନ ପର୍ଯ୍ୟାୟରେ ଆନ୍ଦୋଳନ କରିକି ଦାବି ରଖିଛୁ। ଆଜି ଆମେ ଚାନ୍ଦବାଲି ପଞ୍ଚାୟତ ସମିତି ବୈଠକରେ ଆମର ଏ ଦାବିକୁ ସପକ୍ଷରେ ଗୋଟିଏ ପ୍ରସ୍ତାବ ପାରିତ କରିକି ସରକାରଙ୍କ ପାଖକୁ ପ୍ରେରଣ କରିବାକୁ ତାଙ୍କୁ ଅନୁରୋଧ କଲୁ।
କଟକ ଜିଲ୍ଲା ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଭ୍ରମଣ କଲେ ବିଧାୟକ ଦେବୀପ୍ରସାଦ ମିଶ୍ର। ରୋଗୀ ଏବଂ ପରିବାର ବର୍ଗଙ୍କୁ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ। ପରେ ଗତକାଲି ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଥିବା ମୂଳିଆପଦା ଗ୍ରାମର ମୁରଲୀ ମୁଦୁଲିଙ୍କ ପରିବାରକୁ ସମବେଦନା ଜଣାଇଥିଲେ। କଟକ ଜିଲ୍ଲା ବଡ଼ମ୍ବା ବିଧାନସଭା ମଣ୍ଡଳୀର ବିଭିନ୍ନ ସ୍ଥାନରେ ଜୟ ଜଗନ୍ନାଥ ଅର୍ପଣ ରଥକୁ ସ୍ୱାଗତ। ଆସନ୍ତା ଜାନୁଆରୀ 17ରେ ଲୋକାର୍ପିତ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଏଥିପାଇଁ ବିଭିନ୍ନ ଅଞ୍ଚଳର ଘରୁ ଘରୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଅରୁଆ ଚାଉଳ, ଗୁଆ ସଂଗ୍ରହ କରାଯାଉଛି। ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ଉପସ୍ଥିତ ରହି ରଥର ମହତ୍ତ୍ୱ ଉପରେ ଲୋକଙ୍କୁ ସଚେତନ କରିଥିଲେ।
ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ପାଇଁ 17 ତାରିଖରେ ଯାହା ଶ୍ରୀମନ୍ଦିରରେ ତାର ଶ୍ରଦ୍ଧାଳୁମାନଙ୍କ ପାଇଁ, ଜଗତଜନଙ୍କ ପାଇଁ ଯେଉଁ ତାର କାର୍ଯ୍ୟକ୍ରମ ରହିଛି।
ନରସିଂହପୁର ବ୍ଲକରେ ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ ଜାନୁଆରୀ 17 ତାରିଖରେ ତାର ଶୁଭ ଉଦ୍ଘାଟନ ହେବ, ସେଥିପାଇଁ ଆମେ ସମସ୍ତେ ଆମର ନରସିଂହପୁର ବ୍ଲକରେ ଏହି ପରିକ୍ରମା, ଜଗନ୍ନାଥଙ୍କର ପରିକ୍ରମା ରଥ ବୁଲୁଛି।
ଝାରସୁଗୁଡ଼ା ବେଦାନ୍ତ ଆଲୁମିନାର କଲୋନୀରେ ଥିବା ଅଡିଟୋରିୟମରେ ପଞ୍ଚି କାର୍ଯ୍ୟକ୍ରମ ଅନୁଷ୍ଠିତ। ଯେଉଁ ଝିଅମାନେ ପାଠପଢ଼ାରୁ ବଞ୍ଚିତ ରହୁଛନ୍ତି, ସେମାନଙ୍କୁ ଖୋଜି ଏହି ଯୋଜନାରେ ସାମିଲ କରିଛି ବେଦାନ୍ତ। କାର୍ଯ୍ୟକ୍ରମରେ ପ୍ରଥମ କରି ଝାରସୁଗୁଡ଼ା ଜିଲ୍ଲା ଏବଂ ଆଖପାଖ ଜିଲ୍ଲାର 45 ଜଣ ଝିଅଙ୍କୁ ସାମିଲ କରାଯାଇଛି। ଭର୍ଚୁଆଲରେ ଝାରସୁଗୁଡ଼ା ବିଧାୟିକା ଦୀପାଲି ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
हमारी 45 पंछी जो हैं पीछे खड़ी हैं। ये हमारे जो चेयरमैन हैं वेदांता ग्रुप के, श्री अनिल अग्रवाल जी की एक महत्वाकांक्षी योजना है। उसमें वो उनकी सोच है कि कम से कम 1000 लड़कियों को, हम लोग को 1000 लड़कियां जो कि 12वीं पास है, उनको यहाँ पर लेकर वेदांता उनको पूरे तरीके से सपोर्ट करेगा। 4 साल, 4 साल पढ़ा के उनको एक वेदांता में उनको एक परमानेंट नौकरी देंगे।
ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡରେ ପକ୍ଷୀ ଗଣନା କାର୍ଯ୍ୟ ଶେଷ ହୋଇଛି। ଜଙ୍ଗଲ ନିକଟବର୍ତ୍ତୀ ଜଳାଶୟ, ଜଳଭଣ୍ଡାର ଏବଂ ଆର୍ଦ୍ରଭୂମି ଅଞ୍ଚଳରେ ରହୁଥିବା ବିଭିନ୍ନ ପ୍ରଜାତିର ପକ୍ଷୀଙ୍କ ଗଣନା କରାଯାଇଥିଲା। ବନଖଣ୍ଡର 5ଟି ବନାଞ୍ଚଳରେ 24ଟି ଟିମ୍ ପକ୍ଷୀ ଗଣନା କରିଥିଲେ। ଏନେଇ ବନ ବିଭାଗ ପକ୍ଷରୁ ପୂର୍ବରୁ କର୍ମଚାରୀଙ୍କୁ ତାଲିମ ପ୍ରଦାନ କରାଯାଇଥିଲା।
ଆମର ମିଡ୍ ୱିଣ୍ଟର ୱାଟରଫାଉଲ୍ ସେନ୍ସସ୍ ଆଜି ସକାଳୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆମର 5ଟି ରେଞ୍ଜରେ 24ଟା ଗ୍ରୁପ୍ କରାହେଇଛି ଏବଂ ପ୍ରତି ଗ୍ରୁପ୍ରେ 5 6 ଜଣ ମେମ୍ବର ରହିଛନ୍ତି ଏବଂ ସେମାନେ ସବୁ ଭୋରୁ ଯାଇକି ବିଭିନ୍ନ ଜାଗାରେ ସବୁ ପକ୍ଷୀ ଗଣନା କାର୍ଯ୍ୟକ୍ରମ କରିଛନ୍ତି ଏବଂ ଏଥିପାଇଁ ମଧ୍ୟ ଆମର ଡିଭିଜନ ସ୍ତରୀୟ ପ୍ରସ୍ତୁତି ବୈଠକ ଗତ 5 ତାରିଖ ମଧ୍ୟ ହୋଇଥିଲା।
ଚାନ୍ଦବାଲି ବ୍ଲକର ମହୁଲିଆ ଏବଂ ତୋଟାପଡ଼ା ପଞ୍ଚାୟତର ଗାଁ ଗାଁରେ ବୁଲୁଛି ଜୟ ଜଗନ୍ନାଥ ଅର୍ପଣ ରଥ। ପୁରୀ ପରିକ୍ରମା ପ୍ରକଳ୍ପ ପାଇଁ ଗାଁ ଗାଁରେ ପରିକ୍ରମା କରି ଚାଉଳ ଏବଂ ଗୁଆ ସଂଗ୍ରହ କରୁଛି ରଥ। ଫଳରେ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି।
ଆମର ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ 17 ତାରିଖ ଉଦ୍ଘାଟିତ ହେଉଛି। ସେହି ପରିପ୍ରେକ୍ଷୀରେ ପ୍ରତି ଗାଁରୁ, ପ୍ରତି ଘରୁ ଗୁଆ ଚାଉଳ ଅର୍ପଣ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରତି ଘରୁ ଲୋକମାନେ ଅତୀବ ଆନନ୍ଦ, ଉତ୍ସାହ, ଉଲ୍ଲାସର ସହିତ, ଭକ୍ତିର ସହିତ ଅର୍ପଣ କରୁଛନ୍ତି।
ଆଜି ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳ ପରିଷଦର 2 ନମ୍ବର ୱାର୍ଡରେ ଆଜି ଅର୍ପଣ ରଥ ଆରମ୍ଭ ହେଉଛି। ଜଗନ୍ନାଥଙ୍କ, ଜଗତର ନାଥ ଜଗନ୍ନାଥଙ୍କର ଯେଉଁ ପରିକ୍ରମା, ଐତିହାସିକ ପରିକ୍ରମା ପ୍ରକଳ୍ପରେ ସମସ୍ତେ ସାମିଲ ହୁଅନ୍ତୁ।
ଆଠମଲ୍ଲିକ ମହୋତ୍ସବ ଅବସରରେ ସ୍ଥାନୀୟ ସାହିତ୍ୟ ପ୍ରତିଭାଧାରୀଙ୍କୁ ଉତ୍ସାହିତ କରିବା ପାଇଁ କବିତା ପାଠୋତ୍ସବ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ ଉପଜିଲ୍ଲାପାଳ ଡାକ୍ତର ଜିତେନ୍ଦ୍ର କୁମାର ପାତ୍ର ଯୋଗ ଦେଇଥିଲେ। ଏଥିରେ ବହୁ ସାହିତ୍ୟ ସଂସଦର ସଦସ୍ୟମାନେ ଯୋଗଦେଇ ସ୍ୱରଚିତ କବିତା ପାଠ କରିଥିଲେ। ଦାରିଙ୍ଗବାଡ଼ିରେ ବ୍ଲକସ୍ତରୀୟ ଜନଜାତି ମହୋତ୍ସବର ଉଦ୍ଯାପନୀ ଦିବସ ମୁଖ୍ୟ ଅତିଥି ଭାବରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ଏହା ସହିତ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଓଡ଼ିଶା ବିହନ ନିଗମ ଅଧ୍ୟକ୍ଷ ବିଜୟ କୁମାର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ବିଭିନ୍ନ କଳା ସାଂସ୍କୃତିକ ଅନୁଷ୍ଠାନର କଳାକାରଙ୍କ ଜନଜାତି ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କର ମନ ମୋହିଥିଲା।
ଆମର ଓଡ଼ିଶା ସରକାରଙ୍କର ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦ ଦ୍ୱାରା ଆମର ଜନଜାତି ମହୋତ୍ସବ, ବ୍ଲକସ୍ତରୀୟ ଜନଜାତି ମହୋତ୍ସବ ପାଳନ ହେଉଛି। ଏଥିରେ ଆଦିବାସୀମାନଙ୍କର କଳା, ସଂସ୍କୃତି, ନୃତ୍ୟ, ଗୀତ, ବାଦ୍ୟ, ସଙ୍ଗୀତ, ଚିତ୍ରକଳାର ତାଙ୍କର ସୁରକ୍ଷା, ସଂରକ୍ଷଣ, ପୁନରୁଦ୍ଧାର, ପ୍ରଚାର ପ୍ରସାର କରିବାର ଉଦ୍ଦେଶ୍ୟରେ।
ଯାଜପୁର ପୁଣ୍ୟତୋୟା ବୈତରଣୀ ତଟରେ ଥିବା ଶ୍ରୀ ଶ୍ରୀ ଯଜ୍ଞ ବରାହ ଦେବଙ୍କ ସ୍ୱନକ୍ଷତ୍ର ଦିବସ ମହାସମାରୋହରେ ପାଳିତ ହୋଇଛି। ପ୍ରଭୁଙ୍କ ମହାସ୍ନାନ, ପୂଜା ହୋମ, ବିଷ୍ଣୁ ସହସ୍ର ନାମ, ଗୀତାପାଠ ଏବଂ ସଂକୀର୍ତ୍ତନ ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଉତ୍ସବରେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ବରାହ ଜୀଉଙ୍କ ଦର୍ଶନ କରିବା ସହିତ ପୂଜାର୍ଘ୍ୟ ବାଢ଼ିଛନ୍ତି। ଏ ଅବସରରେ ଭକ୍ତଙ୍କୁ ପ୍ରସାଦ ବଣ୍ଟାଯାଇଥିଲା।
ଆଉ ଆମେ ବି ଆସୁ ମଝିରେ ମଝିରେ, ପ୍ରତିବର୍ଷ ଆସିପାରୁନୁ। ଆଉ ଆସିକି ଦେଖିକି ଆମେ ଏଠି ଯାଉ, ଭଲ ଲାଗେ। ତାଙ୍କ ଠାକୁର ଯଜ୍ଞ ପ୍ରକୃତ ମାନେ ପ୍ରଥମ ଦେବତା।
ବକୁଳ ଅମାବାସ୍ୟା ଦିନ ପ୍ରଭୁ ଯଜ୍ଞବରାହଙ୍କର ଜନ୍ମ ନକ୍ଷତ୍ର ଉତ୍ସବ ପାଳନ କରାଯାଏ। ତେଣୁ ଆଜି ମଧ୍ୟ ବକୁଳ ଅମାବାସ୍ୟା ପଡ଼ିଛି।
ଯଜ୍ଞବରାହଙ୍କ ଜନ୍ମଦିନ, ସମସ୍ତେ ସେଇ ବିଶ୍ୱାସ ନେଇକି ଆମେ ସମସ୍ତେ ଆସିଛୁ। ଦର୍ଶନ କଲେ ସବୁ ସମସ୍ତଙ୍କର ମଙ୍ଗଳ କାମନା ହେବ।
ସୁନ୍ଦରଗଡ଼ ଜିଲ୍ଲାସ୍ତରୀୟ ଜୁନିୟର ରେଡ୍କ୍ରସ୍ ଶିକ୍ଷା ଏବଂ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ବଣାଇଗଡ଼ ସରକାରୀ ବାଳିକା ବିଦ୍ୟାଳୟରେ 3 ଦିନ ଧରି ଚାଲିବ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ଜିଲ୍ଲାର 17ଟି ବ୍ଲକର 850ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଏବଂ ତାଲିମ ପ୍ରଦାନ କରାଯିବ। କାର୍ଯ୍ୟକ୍ରମରେ ବଣାଇଗଡ଼ ରାଜା ସାହେବ ଶ୍ରୀ ବୀରକିଶୋର ଇନ୍ଦ୍ରଦେव ଦେବ, ବଣାଇ ଉପଜିଲ୍ଲାପାଳ ସୁରଞ୍ଜନ କୁମାର ସାହୁ, ଏହା ସହିତ ବଣାଇ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁନୀଲ କୁମାର ମୁଣ୍ଡ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ନୟାଗଡ଼ ଜିଲ୍ଲା ଦଶପଲ୍ଲାରେ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା। ଆସନ୍ତାକାଲି ସ୍ୱାମୀ ବିବେକାନନ୍ଦଙ୍କ 161ତମ ଜନ୍ମ ଜୟନ୍ତୀ। ଏନେଇ ଦଶପଲ୍ଲାର ସୀତାରାମ ୟୁଥ୍ କ୍ଲବ ଦ୍ୱାରା ଆୟୋଜିତ ହୋଇଥିବା ମହକ କାର୍ଯ୍ୟକ୍ରମରେ ଏହି ତ୍ରିରଙ୍ଗା ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିଲେ।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଜଗତ ଆମର ଆରାଧ୍ୟ ଠାକୁର ମହାବୀରଙ୍କ ମନ୍ଦିର ପ୍ରାଙ୍ଗଣରୁ ତିରଙ୍ଗା ଶୋଭାଯାତ୍ରା ସଙ୍ଗେ ସଙ୍ଗେ 500ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀମାନେ, ଛାତ୍ରମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି।
ଯୁବ ମହୋତ୍ସବ ମହକର ଉଦ୍ଘାଟନୀ ଦିବସ, ଯାହାକି 11, 12, 13 3 ଦିନ ବ୍ୟାପୀ ଚାଲିବ। ଆଜି ବିଶାଳ ଶୋଭା ତିରଙ୍ଗା ଶୋଭାଯାତ୍ରା ସକାଳ 8 ଘଣ୍ଟିକାରୁ ମହାବୀର ମନ୍ଦିରଠାରୁ ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ କରାଯାଇଛି।
ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ପବିତ୍ରନଗର ମିନି ଷ୍ଟାଡିୟମରେ All India Pabitranagar Cup cricket tournament ଉଦଯାପିତ ହୋଇଛି। ଫାଇନାଲ ମ୍ୟାଚ୍ରେ ରକେଟ୍ ଏକ୍ସାଇ ମୁମ୍ବାଇ ଦଳ ଚାମ୍ପିୟନ ହୋଇଛି। ଅତିଥି ଭାବରେ ରାଜ୍ୟ ଖାଦ୍ୟ ନିଗମ ଅଧ୍ୟକ୍ଷ ଅବନୀକାନ୍ତ ସାହୁ ଯୋଗଦେଇ ଚାମ୍ପିୟନ ଏବଂ ରନର୍ସ ଅପ୍ ଦଳକୁ ପୁରସ୍କୃତ କରିଥିଲେ।
ଆଜି ଯେହେତୁ ଗୋଟେ ଫାଇନାଲ ମ୍ୟାଚ୍, ଆମେ ଦେଖିଲୁ ବହୁତ ବର୍ଷ ବହୁତ ଭଲ ଭାବରେ ଦର୍ଶକକୁ ଅନୁଭବ କରୁଛନ୍ତି ଏବଂ ବହୁତ ଖୁସି ଅନୁଭବ କରୁଛନ୍ତି। ଏବଂ ଏଇ ଯେଉଁ ସହଯୋଗ ଆମେ ପାଇଛୁ ଆମର କ୍ଲବ ମେମ୍ବର ଏବଂ ଆଞ୍ଚଳିକ ଆମ ପାଖରେ ଥିବା ଅତି ଭଦ୍ର ଗଣ୍ୟ ଲୋକମାନେ, ତାଙ୍କର ସହଯୋଗରେ ଏଇ ମ୍ୟାଚ୍ଟି ଆମେ ସବୁ ବର୍ଷ କରିପାରୁଛୁ।
ପିଲାଙ୍କର ସାହାଯ୍ୟ ଯୋଗୁଁ, ଆମ ଏଇ ଲୋକାଲ ଲୋକଙ୍କ ସାହାଯ୍ୟ ଯୋଗୁଁ ଆମେ ଟୁର୍ଣ୍ଣାମେଣ୍ଟ ପ୍ରତିବର୍ଷ ତୁଲେଇ ଆଣୁଛୁ। ଝାଡ଼ଖଣ୍ଡ ଆସୁଛି, ୟୁପି ଆସୁଛି, ମୁମ୍ବାଇ ବି ଆସିଛି, ଆଉ ଆମ ଅନୁଗୁଳ ବି ଆସିଛି, ଆଉ ରାଉରକେଲା ଆସିଛି।
ମୁଠେ ଚାଉଳ ଗୋଟେ ଗୁଆ ଅର୍ପଣ ରଥ କାର୍ଯ୍ୟକ୍ରମ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ପୁରୀ ସଦର ଅନ୍ତର୍ଗତ ବୀରପ୍ରତାପପୁର, ବେଳଦଳ, ବାଲିଗୁଆଳି, ଚାଳିଶବାଟିଆ, ଗଡ଼ଭିଙ୍ଗୁରା ଏବଂ ଜମାରସୁଆଁ ପଞ୍ଚାୟତରୁ ମୁଠେ ଚାଉଳ ଗୋଟେ ଗୁଆ ଅର୍ପଣ ରଥ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଜେଡି ରାଜ୍ୟ ଉପସଭାପତି ସୁନୀଲ ମହାନ୍ତି ରଥକୁ ସ୍ୱାଗତ କରିଥିଲେ। କଟକ ସହର ପରିକ୍ରମାରେ ଜୟ ଜଗନ୍ନାଥ ଅର୍ପଣ ରଥ ଗତକାଲିଠାରୁ ଆରମ୍ଭ କରି 3 ଦିନ ପର୍ଯ୍ୟନ୍ତ ବିଭିନ୍ନ ୱାର୍ଡ ପରିକ୍ରମା କରୁଛି ରଥ। ଆଜି କଟକ ନୂଆବଜାର, ଚାଉଳାଗଞ୍ଜ, ଗାନ୍ଧୀଛକ ଇତ୍ୟାଦି ଅଞ୍ଚଳ ପରିକ୍ରମା କରିବା ସହିତ ଅରୁଆ ଚାଉଳ ଏବଂ ଗୁଆ ସଂଗ୍ରହ କରିଛି ରଥ।
ଏ ଚିନ୍ତାଧାରା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଧାର୍ମିକ ଚେତନା ଭିତରେ ଜାତି, ଧର୍ମ, ଦଳ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ ହୁଅ, ଧାର୍ମିକ ଚିନ୍ତାଧାରା ସହିତ ସାମିଲ ହୁଅ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ଲକ୍ଷ୍ୟରେ ଏଇ ପ୍ରକାର ଏକ ଚିନ୍ତାଧାରାରେ କାର୍ଯ୍ୟକ୍ରମ ଚାଲିଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ମେୟର, ଡେପୁଟି ମେୟର, ପୂର୍ବତନ ବିଧାୟକ, ସମସ୍ତ ନେତୃତ୍ୱ, ସବୁ ଶାନ୍ତି କମିଟି, ସବୁ ପୂଜା କମିଟି, ସମସ୍ତଙ୍କ ଉଦ୍ୟମରେ ଜଗନ୍ନାଥ ମନ୍ଦିର ଦୋଳମୁଣ୍ଡେଇ ଠାରୁ ଆରମ୍ଭ କରାଯାଇଥିଲା।
ଜଗତସିଂହପୁର ଜିଲ୍ଲା ବିଜେଡିର ବିଶାଳ କର୍ମୀ ସମାବେଶ ସ୍ଥାନୀୟ ଚର୍ଚ୍ଚିକା ବଜାର ନିକଟରେ ସମାବେଶ ଅନୁଷ୍ଠିତ ହୋଇଛି। ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଗୋଟିଏ ପଟରେ ବିଧାୟକ ପ୍ରଶାନ୍ତ ମୁଦୁଲି ତାଙ୍କ କର୍ମୀଙ୍କୁ ନେଇ ନିଜର ସାଂଗଠନିକ କାର୍ଯ୍ୟକ୍ରମ ଚଳାଉଥିଲେ। ଏହି ଅବସରରେ ଆଶାୟୀ ପ୍ରାର୍ଥୀ ଅମରେନ୍ଦ୍ର ଦାସ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଏ ଉପଲକ୍ଷେ ଏକ ବିରାଟ ଶୋଭାଯାତ୍ରା ସହରର ଗାନ୍ଧୀଛକଠାରୁ ବାହାରି ଜଗତସିଂହପୁର ବଜାର ପରିକ୍ରମା କରିଥିଲା। ଧର୍ମଶାଳା ଯୁବ ବିଜେଡି ପକ୍ଷରୁ ବିଏସ୍କେୱାଇ ନବୀନ କାର୍ଡ ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ। ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟଙ୍କର ପରାମର୍ଶ କ୍ରମେ ଯୁବ କର୍ମୀମାନେ ଏକ ପ୍ରସ୍ତୁତି ବୈଠକ କରିଥିଲେ। ପ୍ରକୃତ ହିତାଧିକାରୀ କିଭଳି ବିଏସ୍କେୱାଇ କାର୍ଡ ପାଇଁ ସହଜରେ ଆବେଦନ କରିପାରିବେ, ସେ ନେଇ ଯୁବ କର୍ମୀମାନେ ଏକ ଶୋଭାଯାତ୍ରାରେ ବାହାରି ସମସ୍ତଙ୍କୁ ସଚେତନ କରିଥିଲେ।
ଆମ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତ ରାୟଙ୍କର ନିର୍ଦ୍ଦେଶ କ୍ରମେ ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ନବୀନ କାର୍ଡ଼ ଲଞ୍ଚ କରିଛନ୍ତି ଏବଂ ରାସନ କାର୍ଡ଼ରୁ ବଞ୍ଚିତ ଅଛନ୍ତି, ସେମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ନବୀନ କାର୍ଡ଼ ଲଞ୍ଚ କରିଛନ୍ତି, ସେଇ ନବୀନ କାର୍ଡ଼ କିଭଳି ଭାବରେ ଲୋକମାନେ ଆୱାରନେସ୍ ହେଇପାରିବେ ଏବଂ 16 ତାରିଖ ତା ଲାଷ୍ଟ ଡେଟ୍ ଅଛି।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ଏବଂ ମନମୁଣ୍ଡା ରେଞ୍ଜରେ ପକ୍ଷୀ ଗଣନା ଶେଷ। 3 ଦିନ ଧରି ଚାଲିଥିଲା ପକ୍ଷୀ ଗଣନା। ଗଣନାରେ 3ଟି ଟିମ୍ ସାମିଲ ହୋଇଥିଲେ। ବାଇନାକୁଲାର କ୍ୟାମେରା ସାହାଯ୍ୟରେ ମନମୁଣ୍ଡା ରେଞ୍ଜ ଅନ୍ତର୍ଗତ ମହାନଦୀ, ତେଲ ନଦୀ, ଖଡ଼ଙ୍ଗ ନଦୀ ଏବଂ ପାଢ଼େଲ ଡ୍ୟାମ୍, ଲାଖ ପର୍ବତ ପ୍ରଭୃତି ଅଞ୍ଚଳରେ ଗଣନା କରାଯାଇଥିଲା।
ଗଞ୍ଜାମ ଜିଲ୍ଲା ହୁମାସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ର 4ରେ ପୋଷଣ ପକ୍ଷକୁ ନେଇ ଆଲୋଚନା କଲେ ରାଜ୍ୟପାଳ ରଘୁବର ଦାସ। ସରକାରଙ୍କ ପୋଷଣ ପକ୍ଷ ନେଇ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ କୋଳରେ ବସାଇ ଅନ୍ନ ପ୍ରସନ୍ନ କରାଇବା ସହିତ ପିଲାଙ୍କୁ ଚକୋଲେଟ୍ ବାଣ୍ଟିଥିଲେ। ବିଭିନ୍ନ ବର୍ଗର ଲୋକେ ଉପସ୍ଥିତ ରହି ମହାମହିମଙ୍କୁ ବିଭିନ୍ନ ଦାବିପତ୍ର ପ୍ରଦାନ କରିଥିଲେ।
ଆଜି ଗଭର୍ଣ୍ଣର ସାର୍ ଆସିଥିଲେ, ଆମେ ତାଙ୍କୁ ଫୁଲ ଦେଲୁ, ତାଙ୍କେ ଆମକୁ ଚକୋଲେଟ୍ ଦେଲେ।
ଗଭର୍ଣ୍ଣର ସାର୍ ଆସିଥିଲେ ଏଠି, ମାଆମାନଙ୍କୁ ଏଇ ପୋଷଣ କାର୍ଯ୍ୟକ୍ରମ ବିଷୟରେ ପଚାରିଲେ ଆଉ ପିଲାଙ୍କୁ ପଚାରିଲେ କ'ଣ ଖାଉଛନ୍ତି କ'ଣ ନାହିଁ। ପିଲାଙ୍କୁ ଚକୋଲେଟ୍ ଦେଲେ ଆଉ ଆମେ କେଉଁ କେଉଁ କାମ କରୁଛୁ ଆଉ ପିଲା ହେଉଛନ୍ତି ଦେଶର ଭବିଷ୍ୟତ, ପିଲା ସୁସ୍ଥ ରହିଲେ ଦେଶ ବି ସୁସ୍ଥ ରହିବ, ଏଇ ମେସେଜ ଦେଲେ।
ଦଶପଲ୍ଲା କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। ମୁଖ୍ୟ ଅତିଥି ଭାବରେ ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ବେହେରା ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଫାଇନାଲରେ ବିଡ଼ାନାସୀ କଟକ ଏବଂ ଫୁଟବଲ ଏକାଡେମୀ ଭଞ୍ଜନଗର ମଧ୍ୟରେ ଚିତ୍ତାକର୍ଷକ ଖେଳ ହୋଇଥିଲା। ଶେଷ ସୁଦ୍ଧା କେହି କାହାକୁ ଗୋଲ ଦେଇପାରିନଥିଲେ। ପରେ ଟାଇ ବ୍ରେକର ସହାୟତାରେ ଫୁଟବଲ ଏକାଡେମୀ ଭଞ୍ଜନଗର ବିଜୟୀ ହୋଇଥିଲା।
24ତମ ସର୍ବଭାରତୀୟ ଫୁଟବଲ କପ୍, ଯାହାକି ଦଶପଲ୍ଲା କପ୍ ନାମରେ ନାମିତ, ବିଧିବଦ୍ଧ ଭାବରେ ଶୁଭ ଉଦ୍ଘାଟନ ହେଇଛି। ଆଉ ଯେଉଁଭଳି ପରିବେଶ ଆମେ ଦେଖୁଛୁ, ପ୍ରଥମ ଦିନରୁ ହଜାର ହଜାର ସଂଖ୍ୟାରେ ଏଠି ଦର୍ଶକ ଏଇ କ୍ରୀଡ଼ାକୁ ଉପଭୋଗ କରୁଛନ୍ତି। ସେଥିପାଇଁ ସଂଗଠକ ଭାଇମାନେ ଏବଂ ସୋସାଇଟିର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି।
2023ରେ ଯେତେବେଳେ ଟୁର୍ଣ୍ଣାମେଣ୍ଟର ଫାଇନାଲ୍ ଦିବସରେ ଆମର ଏଠାରେ ବିଧାୟକ ରମେଶ ଚନ୍ଦ୍ର ବେହେରା ମହୋଦୟ ଏଠି ଗୋଟେ କମିଟମେଣ୍ଟ କରିଥିଲେ ଯେ ଆସନ୍ତା ବର୍ଷ 24କୁ ଆମେ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ କରିବା, ଯେଉଁଟାକି ତା'ର ଆୟୋଜକ ହିସାବରେ ସ୍ପୋର୍ଟି ସ୍ପୋର୍ଟ ସୋସାଇଟି ଏଥର 12ଟା ଦଳକୁ ନେଇକି ଏହାର ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ କରୁଛି।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଗ୍ରାମନନ୍ଦୀପୁର ପଡ଼ିଆରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଫାଇନାଲରେ ଯାଜପୁର ଦେବୀଦ୍ୱାରର ଜେପିସି କ୍ରିକେଟ ଟିମ୍ ଚାମ୍ପିୟନ ହୋଇଛି। ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବାଚସ୍ପତି ପ୍ରମିଳା ମଲ୍ଲିକ ଯୋଗଦେଇ ବିଜୟୀ ଦଳକୁ ଟ୍ରଫି ପ୍ରଦାନ କରିଥିଲେ।
ବର୍ଷର ଥରେ ଏଇ ଟୁର୍ଣ୍ଣାମେଣ୍ଟ କରୁ, ଏକତ୍ରିତ ହେଇ ଆମେ ଗୋଟେ ଏନ୍ଜୟ କରୁ ଆମ ଲାଇଫକୁ ଏବଂ ଭାଇଚାରା ପାଇଁ ଆମେ ଏ ଖେଳଟି ପ୍ରଦର୍ଶନ କରୁ। ଏବଂ ପ୍ରତିବର୍ଷ ଏ ପାଖାପାଖ ଚାରିଖଣ୍ଡ ପଞ୍ଚାୟତର ଲୋକ ଆମକୁ ବହୁତ ସପୋର୍ଟ କରନ୍ତି।
ଦ୍ୱିତୀୟ ପୋଜିସନ୍ ଗଲେ ଆଉ ଆମର ବଢ଼ିଆ ଉଭୟ ଟିମ୍ ବଢ଼ିଆ ଖେଳିଛନ୍ତି। କାଟିଆ ମଙ୍ଗଳପୁରୀ ବହୁତ ସୁନ୍ଦର ଖେଳର ପ୍ରଦର୍ଶନ କରିଛି ଏବଂ ଏ ଅର୍ଗାନାଇଜ ବହୁତ ଆମେ ଅର୍ଗାନାଇଜ ଆର ବର୍ଷ ଆମେ ରନର୍ସ ଅପ୍ ହେଇଥିଲୁ। ଆମର ଟାର୍ଗେଟ୍ ଥିଲା ଏଇ ବର୍ଷ କେମିତି ଏଇଠି ୱିନର ନେଇକି ଯିବୁ। ମହାବୀର ଯାଙ୍କ କରିଛନ୍ତି, ଆମେ ୱିନର ନେଇକି ଯାଇଛୁ।
ରାୟଗଡ଼ା ସହରର ଏକ ଘରୋଇ ହାଇସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏହି ଅବସରରେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ରାୟଗଡ଼ା ପୌର ପରିଷଦର ଅଧ୍ୟକ୍ଷ ଏବଂ ରାୟଗଡ଼ା ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପ୍ରମୁଖ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଶାସନ୍ଦାରେ ମଦ ଦୋକାନ ଖୋଲିବା ନିଷ୍ପତ୍ତିକୁ ବିରୋଧ, ଏହାକୁ ବିରୋଧ କରି ଜିଲ୍ଲାପାଳଙ୍କୁ ଭେଟିଲେ ସାଞ୍ଚଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ଏବଂ ପଞ୍ଚାୟତବାସୀ। ଏଥିସହିତ ଯାଜପୁର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ମଦ ଦୋକାନଟେ ହେଲେ ଆଜ୍ଞା, ଯେହେତୁ ଆମ ପାଖରେ ସ୍କୁଲ, ପଞ୍ଚାୟତ ଅଫିସ ବା ମନ୍ଦିରଟା ଅଛି, ପରିବେଶ ଖରାପ ହେବ, ଚୋରି ଡକାୟତି ଏସବୁ ନିଶ୍ଚିତ ଭାବରେ ବଢ଼ିବ। ସେଥିପାଇଁ ଆମେ ଚାହୁଁଛୁ ଆମ ପଞ୍ଚାୟତରେ ପାଖରେ ଏସବୁ ନ ହଉ।
ମାନେ ବିରୋଧ କରୁଛୁ ଏବଂ ନିନ୍ଦା କରୁଛୁ, ଯାହାକି 300 ମିଟର ଆଉ 400 ମିଟର ଅରି ପଞ୍ଚାୟତ, 300 ମିଟର ରାମଚନ୍ଦ୍ର ହାଇସ୍କୁଲ ଏବଂ ସେଠି ମନ୍ଦିର ଅଛି ଏବଂ ସେ ଗୋଟେ ହରିଜନ ବସ୍ତି ମଧ୍ୟ ଅଛି, ଯାହାକି ପିଲା ଛୁଆ ସବୁବେଳେ ଯାତାୟାତ କରୁଛନ୍ତି ଦେଖୁଛନ୍ତି। ଯଦି ମଦ ଦୋକାନ ହୁଏ, ପିଲାମାନେ ବିଶୃଙ୍ଖଳା ହେବା ସହିତ ଏଠି ରାହାଜାନି, ଚୋରି ଡକାୟତ ବି ବଢ଼ିବ।
ନିମାପଡ଼ା ବଳଙ୍ଗା ମୁଖ୍ୟ ରାସ୍ତା ଉପରେ ସଡ଼କ ସୁରକ୍ଷା ପରିବାର ରକ୍ଷା ବାର୍ତ୍ତା ବଣ୍ଟନ। ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ହେଲମେଟ୍ ପିନ୍ଧିବା, ମଦ୍ୟପାନ କରି ଗାଡ଼ି ଚଲାନ୍ତୁ ନାହିଁ ଆଦି ବାର୍ତ୍ତା ନେଇ ଲୋକଙ୍କୁ ସଚେତନ କଲେ ଛାତ୍ରଛାତ୍ରୀ। ନିମାପଡ଼ା ଗୋପାଳପୁର ସ୍ଥିତ ଓଡ଼ିଶା ଷ୍ଟେଟ୍ ବ୍ରିଗେଡ୍ ସ୍କୁଲର ଶତାଧିକ ଶିଶୁ ସୈନିକ ଛାତ୍ରଛାତ୍ରୀମାନେ ଏକ ଶୋଭାଯାତ୍ରାରେ ବାହାରି ସମସ୍ତଙ୍କୁ ସଚେତନ କରିଛନ୍ତି।
ଆମ ସହପାଠୀ ଓ ଟିଚରମାନଙ୍କ ସହ ରୋଡ ସେଫ୍ଟି ୱିକ୍ ଆମେ ରାସ୍ତାରେ ପାଳନ କଲୁ। ଆମେ କାର୍ ବାଲା, ଚାରିଚକିଆ ଯାନରେ ଚାଲିଥିବା ଲୋକମାନଙ୍କୁ କହିଲୁ ଯେ ସିଟ୍ ବେଲ୍ଟ ବ୍ୟବହାର କରନ୍ତୁ।
ପିଲାମାନେ ଏ ବିଷୟରେ ସଚେତନ କରୁଛନ୍ତି, ସେଟା ବି ଆମର ସମାଜ ପାଇଁ ଭଲ ଗୋଟେ ବାର୍ତ୍ତା ଦେଉଛନ୍ତି ଆଉ ଏଇଭଳିଆ କରିବା ବି ଦରକାର।
ଆଜି ଆମେ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ କରୁଥିଲୁ। ମଣିଷ ଜୀବନ ହେଉଛି ଅମୂଲ୍ୟ, ତେଣୁ ତାର ସୁରକ୍ଷା କରିବା ହେଉଛି ଆମ ସମସ୍ତଙ୍କ ଦାୟିତ୍ୱ, କର୍ତ୍ତବ୍ୟ।
ମା ତାରାତାରିଣୀଙ୍କ ପୀଠରେ ରାଜ୍ୟପାଳ ଶ୍ରୀ ରଘୁବର ଦାସ। ଦୁଇଦିନିଆ ଗଜପତି ଗଞ୍ଜାମ ଗସ୍ତରେ ରାଜ୍ୟପାଳ ଆସି ଆଜି ଦ୍ୱିତୀୟ ଦିନରେ ମା ତାରାତାରିଣୀଙ୍କ ପୀଠରେ ଆଶିଷ କୃପା ଲାଭ କରିଥିଲେ। ସେଠାରେ ସମସ୍ତ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରି ଖୁସି ବ୍ୟକ୍ତ ହୋଇଥିଲେ। ଏହି ଗସ୍ତରେ ଗଞ୍ଜାମ ଏସ୍ପି, ଅତିରିକ୍ତ ଜିଲ୍ଲାପାଳ, ଛତ୍ରପୁର ଏବଂ ପୁରୁଷୋତ୍ତମପୁର ଏସ୍ଡିପିଓ ପ୍ରମୁଖ ଉପସ୍ଥିତ ରହିଥିଲେ।
ତାରାତାରିଣୀଙ୍କୁ ଆଜି ଓଡ଼ିଶା ରାଜ୍ୟପାଳ ଆସି ମାଆଙ୍କୁ ଦର୍ଶନ କରିଥିଲେ ଏବଂ ବିଭିନ୍ନ ପ୍ରକାର ଯେଉଁ ଓଡ଼ିଶା ସରକାରଙ୍କ ଦ୍ୱାରା ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି, ତାର ସୌନ୍ଦର୍ଯ୍ୟକରଣ ଚାଲିଛି, ତାର ମାନେ ପୁରା ସମ୍ପୂର୍ଣ୍ଣ ଭାବେ ଦେଖିଥିଲେ, ମଧ୍ୟ ଖୁସି ହେଇଥିଲେ। ଏବଂ ଭଗବତୀ ମା ତାରାତାରିଣୀଙ୍କର ମିନିମମ୍ ସେ ଅଧଘଣ୍ଟାଟେ ବସି ମାଆଙ୍କ ପାଖରେ ପୂଜା ହେଇଥିଲା। ସମସ୍ତ ସୁରୁଖୁରୁରେ ସମସ୍ତ ସେବାୟତମାନେ ସହଯୋଗରେ ଶ୍ରୀ ରାଜ୍ୟପାଳଙ୍କର ପୂଜା ବି ପୁରା ଭଲରେ ହେଇଛି ଏବଂ ଭଲ ବି ଦର୍ଶନ କରିଛନ୍ତି।
ଜେନାପୁରରୁ ମହାକାଳ ବସ୍ତ ରାସ୍ତା ସମସ୍ୟାର ସମାଧାନ କଲେ ମନ୍ତ୍ରୀ ନରେନ୍ଦ୍ର ପ୍ରତାପ ସ୍ୱାଇଁ। ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା ଏହି ରାସ୍ତା 6 ମାସ ମଧ୍ୟରେ ଶେଷ ହେବ। ଏ ଅବସରରେ ଆଠଗଡ଼ ବିଧାୟକ ତଥା କୃଷିମନ୍ତ୍ରୀ ନରେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
ରୁରାଲ କନେକ୍ଟିଭିଟିର ଅନ୍ୟତମ ମାପକାଠି, ଯାହା ପ୍ରଭୁ ସମଲେଶ୍ୱରଙ୍କର ଆଶୀର୍ବାଦରେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଅନୁଦାନରେ ଏ କାର୍ଯ୍ୟକ୍ରମ ହେଉଛି। ଏ କଥା ପାଇଁ ବହୁତ ଦିନ ଆମେ ଲାଗିଥିଲୁ, ବହୁତ ମାନେ ଘାତ ପ୍ରତିଘାତ ଭିତରେ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି।
ଟାଙ୍ଗୀ ବ୍ଲକ ରତନପୁରରୁ ଜୟ ଜଗନ୍ନାଥଙ୍କ ଅର୍ପଣ ରଥର ଶୁଭାରମ୍ଭ। ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉଦ୍ଦେଶ୍ୟରେ ବିଜେଡି ରାଜ୍ୟସ୍ତରୀୟ ମହିଳା ନେତ୍ରୀ ଶ୍ରୀମୟୀ ମିଶ୍ର ଅତିଥି ଭାବରେ ଯୋଗଦେଇ ଗ୍ରାମବାସୀଙ୍କଠାରୁ ଗୁଆ, ଅରୁଆ ଚାଉଳ ସଂଗ୍ରହ କରିଥିଲେ। ପ୍ରତ୍ୟେକ ଦ୍ୱାରେ ଏହି ରଥକୁ ସ୍ୱାଗତ କରାଯିବା ସହିତ ଏହି ରଥ ସମ୍ମୁଖରେ ପ୍ରଦର୍ଶିତ ଝାଞ୍ଜ ଏବଂ ଜଗନ୍ନାଥ ନାମ କୀର୍ତ୍ତନ ମଧ୍ୟରେ ରଥକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି ଗାଁ ଲୋକ।
ରତନପୁର ପଞ୍ଚାୟତ ଟାଙ୍ଗୀ ବ୍ଲକରେ ଆସି ପହଞ୍ଚିଛି। ଶ୍ରଦ୍ଧାଳୁଙ୍କର ଭିଡ଼ ରହିଛି ଏବଂ ସମସ୍ତେ ବହୁତ ଖୁସି ଅଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଯାହାଙ୍କୁ ପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ ଚୟନ କରିଛନ୍ତି ତାଙ୍କର ଏଇ ପ୍ରୋଜେକ୍ଟ କରିବା ପାଇଁକି, ସମସ୍ତେ ଖୁସି ଅଛନ୍ତି। ଏବଂ ଆଗାମୀ 17 ତାରିଖରେ ଯେଉଁ ପ୍ରୋଜେକ୍ଟଟି ଲୋକାର୍ପଣ ହେବ, ତା ପାଇଁ ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ଅଛନ୍ତି।
ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବଳଙ୍ଗା ଥାନା ଅନ୍ତର୍ଗତ କାଶୀପୁର ଗ୍ରାମରେ ରାତି ଅଧିଆ ଧାନ କିଆରୀରେ ଲାଗିଲା ନିଆଁ। ଜଳିଗଲା ଲକ୍ଷାଧିକ ଟଙ୍କାର ଧାନ। ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଧାନ କିଆରୀରେ ନିଆଁ ଲଗାଇ ଦେଇଛି। ଏନେଇ ଚିନ୍ତାରେ ଚାଷୀ। ସକାଳୁ ନିମାପଡ଼ା ଅଗ୍ନିଶମ ବିଭାଗର 8 ଜଣ କର୍ମଚାରୀ ପହଞ୍ଚି ପ୍ରାୟ 3 ଘଣ୍ଟାର ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଥିଲେ। ବଳଙ୍ଗା ଥାନା ଅଧିକାରୀ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଜଳେଶ୍ୱର ପୌରପାଳିକା ବଡ଼ବଜାର ଛକରେ ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବ। ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ ପକ୍ଷରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଏବଂ ପୌରପାଳିକା ଶିଶୁ ଉଦ୍ୟାନ ପରିସରରେ ଭକ୍ତକବି ଦୀନକୃଷ୍ଣ ଦାସଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଅନାବରଣ ଉତ୍ସବ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ସାହେବ ସିନ୍ଧେ ପ୍ରମୁଖ ଯୋଗଦେଇ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ।
ଏ ତ ଜଳେଶ୍ୱର ପାଇଁ ଗୋଟେ ନୂଆ ଇତିହାସ ସୃଷ୍ଟି ହେଲା ଯେ ଜଳେଶ୍ୱର ସହରରେ ଆମର ସଂସ୍କୃତି ବିଭାଗ ତରଫରୁ ଏଭଳିଆ ପ୍ରତିମୂର୍ତ୍ତି କେବେ ବି ହେଇନଥିଲା। ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଆମର କେବେ ବି ହେଇନଥିଲା। ଆଉ ମୋର ନିଜ ବିଭାଗ ମନ୍ତ୍ରୀ ହିସାବରେ ତାକୁ ଅନୁମୋଦନ କରିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ସ୍ୱୀକୃତି ମିଳିଛି।
ଅନରେବଲ ମିନିଷ୍ଟର ତାକୁ ହଁ କହିଥିଲେ, ସେଇଟା ଆଜି ଆସିଛି और ତାହାର ଉନ୍ମୋଚନ ବି ହେଇଛି। ତ ଏ ବଡ଼ ସମ୍ମାନର କଥା ଜଳେଶ୍ୱର ପାଇଁ, ଆମ ସମସ୍ତଙ୍କ ପାଇଁ। और ଗୋଟେ ବିଜୁ ବାବୁଙ୍କର ବି ଗୋଟେ ପ୍ରତିମୂର୍ତ୍ତି କରିବା ପାଇଁ ସେଇ ହିଁ ଡିମାଣ୍ଡ ଭିତରେ ଥିଲା। ସେଇଟା ଦୁଇଟା ବି ଡିମାଣ୍ଡ ଯେଉଁ ଲାଷ୍ଟ ଟାଇମ୍ ଗ୍ରିଭାନ୍ସରେ ଦିଆଯାଇଥିଲା, ସେଟା ଆଜି ଫୁଲଫିଲ୍ ହେବାକୁ ଯାଉଛି।
ଆସନ୍ତା ଜାନୁଆରୀ 14 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ହେବ Colonel CK Naidu Trophy cricket match. Sambalpur VSS ଷ୍ଟାଡିୟମଠାରେ ଓଡ଼ିଶା ଏବଂ ଝାଡ଼ଖଣ୍ଡ କ୍ରିକେଟ ଦଳ ମଧ୍ୟରେ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି। ଏହି ମ୍ୟାଚ୍ ପାଇଁ ସମ୍ବଲପୁର ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି।
ବିସିସିଆଇ ଡୋମେଷ୍ଟିକ୍ ଟୁର୍ଣ୍ଣାମେଣ୍ଟ, ଯେନ୍ଟାକି ଅଣ୍ଡର 23 Odisha versus Colonel CK Naidu Trophy Odisha versus Jharkhand ହେବାକେ ଯାଉଛି 14, 15, 16, 17। ଆମ ଟୋଟାଲ ପ୍ରିପାରେସନ୍ ସରିଗଲାନ ଆଉ ଏକୋମୋଡେସନ୍ ଲାଗି ହୋଟେଲ ଶିବା, ହୋଟେଲ ନିକି ଦିଆହେଇଛେ। ଆଉ ଟିମ୍, ଓଡ଼ିଶା ଟିମ୍ ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚିବେ, 10ଟା ସୁଦ୍ଧା ପହଞ୍ଚିବେ ଏ ରାତି ସୁଦ୍ଧା। ଆଉ ଝାଡ଼ଖଣ୍ଡ ଟିମ୍ ଆସନ୍ତା 11 ତାରିଖ ପହଞ୍ଚିବେ। ଆଉ ପ୍ରାୟତଃ ସବୁ ଗ୍ରାଉଣ୍ଡ ଆଉ ଯାହା ଟୋଟାଲ ସବୁ କାମ ସରିଯାଇଛେ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ପୌରାଞ୍ଚଳ ମିନି ଷ୍ଟାଡିୟମ ପରିସରରେ ଇଗଲ କ୍ରିକେଟ କ୍ଲବ ପକ୍ଷରୁ ଦୀପକ ସ୍ମାରକୀ କ୍ରିକେଟ ପ୍ରତିଯୋଗିତା ଉଦ୍ଘାଟିତ ହୋଇଛି। କ୍ଲବର ସଭାପତି ସଞ୍ଜୟ କୁମାର ପଣ୍ଡାଙ୍କ ପୌରାହିତ୍ୟରେ ଉଦ୍ଘାଟିତ ହୋଇଛି ଟୁର୍ଣ୍ଣାମେଣ୍ଟ। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ 15 ଦିନ ଧରି ଚାଲିବ।
ଇଗଲ କ୍ରିକେଟ କ୍ଲବ ଆଜିକି 14 ବର୍ଷ ଧରି କଣ୍ଟିନ୍ୟୁ ତାର ଟୁର୍ଣ୍ଣାମେଣ୍ଟ ଆରମ୍ଭ କରି ସଫଳତା ଆରମ୍ଭ କରି ଯାଇଛି। ଏ ବର୍ଷ ସେକେଣ୍ଡ ଦୀପକ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ନାଁରେ ଆୟୋଜନ କରିଛି। ଉଦ୍ଘାଟନ ଦିବସ ଥିଲା। ଇଗଲ କ୍ରିକେଟ କ୍ଲବ ଟୁର୍ଣ୍ଣାମେଣ୍ଟଟି ଆୟୋଜନ କରିବାର ମୁଖ୍ୟ କାରଣ ହେଉଛି ଯେ ସେ ହିଞ୍ଜିଳିକାଟୁ ମ୍ୟୁନିସିପାଲିଟିର ଲୋକମାନଙ୍କର ଯେଉଁ ଖେଳ ପ୍ରତି, କ୍ରିକେଟ ପ୍ରତି ଯେଉଁ ଆଗ୍ରହ ଓ ଇଚ୍ଛା ଅଛି ଏବଂ ଆଖପାଖ ଅଞ୍ଚଳର ଲୋକମାନଙ୍କର ଯେଉଁ ଆଗ୍ରହ ଅଛି କ୍ରିକେଟ ପ୍ରତି,